Hello everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6ର ହେଚ୍ଟା କରିବା। ତ ପ୍ରଥମ ନମ୍ବରଟି ଦେଇଛି ଘନ ନିର୍ଣ୍ଣୟ କର। ଘନ ନିର୍ଣ୍ଣୟ କର ମାନେ ଆମେ ଅଲରେଡ଼ି ଘନ ନିର୍ଣ୍ଣୟ କରି କରି ଆସୁଛେ ନାଇଁ କି, ସେଥିରେ କିଛି ଚେଞ୍ଜେସ୍ ନାହିଁ। ତ ସେମିତି ହିଁ ବାସ୍ ଘନ ନିର୍ଣ୍ଣୟ କରିବା, କିନ୍ତୁ ଏଇଠି କ'ଣ କରିବା ନା ପରିମେୟ ସଂଖ୍ୟାର ଆମେ ଘନ ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖ, ପ୍ରଥମଟା ଦେଇଛି କ'ଣ, 7 ବିଭକ୍ତ 9ର ଘନ ନିର୍ଣ୍ଣୟ କର କହିଛି। 7 ବିଭକ୍ତ 9ର ଘନ କେମିତି? ଘନ ମାନେ କ'ଣ? 7 ଘନ ମାନେ ହେଉଛି କ୍ୟୁ ନାଇଁ କି? ତ 7 ବାଇ 9ର ଆମେ କ୍ୟୁ କରିଦେବା। ମାନେ ଘନର ଅର୍ଥ ହେଉଛି ଯେକୌଣସି ସଂଖ୍ୟାକୁ, ଯେଉଁ ସଂଖ୍ୟାଟା ଦେଇଥିବ ସେ ସଂଖ୍ୟାକୁ ଆମେ 3 ଥର ଗୁଣିବା, ତାକୁ ଆମେ ଘନ କହୁଛେ ନାଇଁ କି? ତ 7 ବିଭକ୍ତ 9 ମାନେ 7 ବାଇ 9ର କ୍ୟୁ, ଇଏ ହେଉଛି କ୍ୟୁ ହେଉଛି ଘନ ନାଇଁ କି? ମାନେ କ'ଣ ହେଉଛି ତା ଅର୍ଥ? 7ର କ୍ୟୁ ଗୁଣନ ସରି ଡିଭାଇଡେଡ଼ ବାଇ 9ର କ୍ୟୁ ନାଇଁ କି? ତ 7ର କ୍ୟୁ ମାନେ କ'ଣ? 7କୁ 3 ଥର ଗୁଣ, 7 ଗୁଣନ 7 ଗୁଣନ 7। 9ର କ୍ୟୁ ମାନେ କ'ଣ? 9 ଗୁଣନ 9 ଗୁଣନ 9 is equal to 7କୁ 3 ଥର ଗୁଣିଲେ କେତେ ଆସିଲା ନା 343। ଆଉ 9କୁ 3 ଥର ଗୁଣିଲେ କେତେ ଆସୁଛି ନା 729। ଠିକ୍ ଅଛି। ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟାଟି କେତେ ଦେଇଛି ନା -8 ବିଭକ୍ତ 11ର ଘନ। ଠିକ୍ ସେହିପରି ହିଁ କରିବା, -8 ବିଭକ୍ତ 11ର whole cube is equal to minus 8ର cube divided by 11ର cube is equal to minus 8କୁ 3 ଥର ଗୁଣିବା ଡିଭାଇଡେଡ଼ ବାଇ 11କୁ 3 ଥର ଗୁଣିବା। ଠିକ୍ ଅଛି। ମାଇନସ୍ 8କୁ 3 ଥର ଗୁଣିଲେ ଆସିବ ଆମର ପିଲାମାନେ ମାଇନସ୍ 512, ଆଉ 11କୁ 3 ଥର ଗୁଣିଲେ ଆସିବ 1331। ମାଇନସ୍ କାହିଁକି ଆସିଲା ନା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍କୁ ଥରେ ମାଇନସ୍ରେ ଗୁଣିଲେ ମାଇନସ୍ ଆସିଲା ନା ନାଇଁ? କ୍ୟୁ ମାନେ ମାଇନସ୍ରେ ହିଁ ଆସିବ। ଠିକ୍ ଅଛି। ନେକ୍ସଟ ସଂଖ୍ୟାଟି ଦେଇଛି 12 ବିଭକ୍ତ 7ର ଘନ। 12 ବିଭକ୍ତ 7ର ଘନ ମାନେ କ'ଣ? 12 ବିଭକ୍ତ 7ର whole cube is equal to 12ର cube divided 7ର cube. ଏତେ ସବୁ ନ ଲେଖିକି ଡାଇରେକ୍ଟ ବି ଆମେ ଲେଖିଲେ ହେବ। 12 ବାଇ 7ର whole cube is equal to direct ବି ଲେଖିଦେଲେ ହେଇଯିବ, କିନ୍ତୁ ମୁଁ ଜାଣିବା ପାଇଁ ତୁମକୁ ଗୋଟେ ଗୋଟେ ଷ୍ଟେପ୍ କହୁଛି। ଠିକ୍ ଅଛି। ତ 12କୁ ଆମେ 3 ଥର ଗୁଣିଲେ କେତେ ଆସୁଛି ପିଲାମାନେ? 12କୁ 3 ଥର ଗୁଣିଲେ ଆମର ଆସୁଛି ନା 1 7 2 8, 1728। ଆଉ 7କୁ 3 ଥର ଗୁଣିଲେ 343। ଠିକ୍ ଅଛି। ଠିକ୍ ସେହିପରି 4 ମାଇନସ୍ 13 ବିଭକ୍ତ 8, 8ର ଘନ ମାଇନସ୍ 13 ବାଇ 8ର cube is equal to minus 13ର cube divided 8ର cube is equal to minus 13 ଗୁଣନ ଗୁଣନ ମାଇନସ୍ 13 ଗୁଣନ ମାଇନସ୍ 13 ଡିଭାଇଡେଡ଼ ବାଇ 8କୁ ବି 3 ଥର ଗୁଣିବା is equal to minus 13କୁ 3 ଥର ଗୁଣିଲେ କେତେ ଆସୁଛି ନା ମାଇନସ୍ 2197 ଡିଭାଇଡେଡ଼ ବାଇ 8କୁ 3 ଥର ଗୁଣିଲେ ଆମର ଆସୁଛି 512। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ ଦେଇଛି 2.3 ବିଭକ୍ତ 5ର ଘନ। 2.3 ବିଭକ୍ତ 5ର ଘନ, ଆକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। 2 ପଞ୍ଚା 10, 10ରେ ଉପରେ 3 ମିଶାଇଲେ 13, 13 ବିଭକ୍ତ 5ର କ୍ୟୁବ୍ is equal to 13ର cube divided by 5ର cube is equal to 13କୁ 3 ଥର ଗୁଣିବା, ଏବେ କଲେ ଆମେ ଉପରେ ନାଇଁ କି, ଗୁଣନ 5ର କ୍ୟୁବ୍, 5କୁ 3 ଥର ଗୁଣିବା ତ ଆସିବ ଆମର କେତେ 2197, 13ର କ୍ୟୁବ୍, 5ର କ୍ୟୁବ୍ ହେଉଛି 125। ନେକ୍ସଟ ଆମର ଦେଇଛି କେତେ 3.1 ବାଇ 4ର ଘନ। ଠିକ୍ ଅଛି। ତ 3.1 ବାଇ 4 କେତେ ହେବ? 3 ଚଉକ 12, 1 13 ବିଭକ୍ତ 4। ତ ଆମର ଏଠି 13 ବିଭକ୍ତ 4ର କ୍ୟୁବ୍ ବାହାର କରିବା, ମାନେ 13ର କ୍ୟୁବ୍ ଡିଭାଇଡେଡ଼ ବାଇ 4ର କ୍ୟୁବ୍, ବୁଝିଲା? ପୁଣି ଥରେ 13କୁ 3 ଥର ଗୁଣିବା। ଏମିତି ତମେ ପିଲାମାନେ ବାରମ୍ବାର ଗୋଟେ ସଂଖ୍ୟାର କ୍ୟୁବ୍ ବାହାର କରି କରି ତମକୁ ସେଇଟା ମନେ ରହିଯିବ। ଦେଖ, 13ର କ୍ୟୁବ୍ ଆମେ କେତେ ଥର କଲେଣି, ଏବେ ଏଇଟା 3 ନମ୍ବର ଥର କଲେଣି ନା ନାଇଁ? ତ ମନେ ରଖିବା ସହଜ ହୋଇଯାଏ। 4କୁ 3 ଥର ଗୁଣିଲେ 64। ଠିକ୍ ସେହିପରି ନେକ୍ସଟ ଦେଇଛି କ'ଣ ମାଇନସ୍ 1.2 ବିଭକ୍ତ 3ର ଘନ କେତେ ହେବ? 3 1 3 2 5। ତ 5 ବିଭକ୍ତ 3ର କ୍ୟୁ। ତ ମାଇନସ୍ 5 ବିଭକ୍ତ 3 ମାଇନସ୍ରେ ଦେଇଛି ର କ୍ୟୁ is equal to minus 5ର Q divided by 3ର Q. Minus 5କୁ 3 ଥର ଗୁଣିଲେ କେତେ? 125। ତ କ୍ୟୁ ମାନେ ମାଇନସ୍ରେ ଆସିବ ନାଇଁ କି? ତ ମୁଁ ଆଉ ମାଇନସ୍ ଲେଖିଦେଉଛି, ମାଇନସ୍ 5 ଗୁଣନ ମାଇନସ୍ 5 ଡିଭାଇଡ଼ ବାଇ 3 ଗୁଣନ 3 ଗୁଣନ 3। ତ ମାଇନସ୍ 125 ବିଭକ୍ତ 3 3 9 ତିରିକି ଆସିଲା ଆମର 27। ଠିକ୍ ଅଛି। ନେକ୍ସଟ ଦେଇଛି 0.2ର ଘନ। 0.2 ଦଶମିକରେ ଅଛି, ଭଗ୍ନାଂଶରେ ପରିଣତ କରିବା। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ 2 ବିଭକ୍ତ 10 ହେବ ଆମର ନା ନାଇଁ? ତ 2ର କ୍ୟୁ ବିଭକ୍ତ 10ର କ୍ୟୁ ନା ନାଇଁ? ତ 2କୁ 3 ଥର ଗୁଣିଲେ କେତେ? 2 ଦୁଗୁଣେ 4 ଦୁଗୁଣେ 8, 10କୁ 3 ଥର ଗୁଣିଲେ 1000। ଠିକ୍ ଅଛି। ତ ଆକୁ ଏବେ ଆମେ ଦଶମିକରେ ପରିଣତ କରିପାରିବା ବା ଏମିତି ବି ରଖିପାରିବା। ଯଦି ଦଶମିକରେ ପରିଣତ କରିବା ତ କେତେ ଆସିବ ଆମର? ତିନିଟା ଶୂନ ଅଛି ମାନେ କ'ଣ ହେବ? ଦଶମିକ ପରେ ତିନିଟା ଶୂନ ରହିବ, ତ 0.008 ଆସିବ ତାର ଘନ। ଠିକ୍ ଅଛି। ନେକ୍ସଟ ଆସିଲା ଆମର, ନେକ୍ସଟ ବିଟ୍ରେ କ'ଣ ଦେଇଛି ନା 1.3ର ଘନ। ତ 1.3 ମାନେ କ'ଣ? 13 ବିଭକ୍ତ 10। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏକରେ ଗୋଟେ ଶୂନ ପଡ଼ିଲା, ତାର କ୍ୟୁ, ତ 13ର କ୍ୟୁ ବାଇ 10ର କ୍ୟୁ ନାଇଁ କି? ତ ଏବେ ଏତେ ଥର ଆମେ କଲେଣି, 13ର କ୍ୟୁ କେତେ? 2197 ନା ନାଇଁ? 2197 ହେଉଛି 13ର କ୍ୟୁ। 10ର କ୍ୟୁ ହେଉଛି ଏକରେ ତିନିଟା ଶୂନ ନାଇଁ କି? ଏବେ ଆକୁ ଦଶମିକ ତିନିଟା ଶୂନ ଅଛି ମାନେ ଗୋଟେ ଦଶମିକ ପରେ ତିନିଟା ଶୂନ ପଡ଼ିବ। ସରି, ଏଠି ଯେଉଁ ସଂଖ୍ୟା ଅଛି 2.197 ନାଇଁ କି? ଦଶମିକ ପରେ ତିନିଟା ସଂଖ୍ୟା ସେମିତିରେ ପକାଇଦେବ। ଠିକ୍ ଅଛି। ତିନିଟା ଶୂନ ଅଛି ମାନେ ଗଣିଦେବ 1 2 3, 3 ପରେ ଦଶମିକ ପକାଇଦେବ, ତିନିଟା ସଂଖ୍ୟା ପରେ ଦଶମିକ। ଠିକ୍ ଅଛି। ନେକ୍ସଟ ଅଛି ଆମର ବିଟା ଦେଇଛି 0.03ର ଘନ। ଠିକ୍ ସେହିପରି ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା ଅଛି, ତ 3 ବିଭକ୍ତ ଦୁଇଟା ସଂଖ୍ୟା ମାନେ ଦୁଇଟା ଶୂନ, 100ର କ୍ୟୁ ନା କି? ତ କେତେ ଆସିଲା? 3ର କ୍ୟୁ କେତେ? 3ର କ୍ୟୁ ମାନେ ଲେଖିଦେବ 3ର କ୍ୟୁ ବାଇ 100ର କ୍ୟୁ। 3ର କ୍ୟୁ ମାନେ 9 ବିଭକ୍ତ 100ର କ୍ୟୁ ମାନେ କେତେ ହେଉଛି? ଛଅଟା ଶୂନ ନାଇଁ କି? ଦୁଇଟା ଶୂନ ମାନେ ଏରେ ଛଅଟା ଶୂନ ଆସିବ ନା ନାଇଁ? ଏବେ କ'ଣ ଦରକାର ଆମକୁ? ଛଅଟା ଶୂନ ଅଛି ମାନେ କେତେ ଆସିଲା? ସରି, 3ର କ୍ୟୁ କେତେ ଆସିଲା? 3 ତିରିକି 9 ତିରିକି 27। ଭୁଲ କହିଲି ପିଲାମାନେ, ଏଇଟା 27 ଭୁଲରେ ଲେଖିଦେଲି ହେଲା। ଠିକ୍ ଅଛି, 27। ତ ଏବେ ଆସିବ କେତେ? 1 2 3 4 5 6, ଛଅଟା ଶୂନ ଅଛି, ତ କ'ଣ ହେବ? ଦଶମିକ ପରେ ଛଅଟା ସଂଖ୍ୟା ରହିବ। 1 2 3 4, ଚାରିଟା ଶୂନ ହେଇଗଲା। 2 7 ଗୋଟେ 2 7 5 6, ଛଅଟା ସଂଖ୍ୟା ହେଲା। ଠିକ୍ ଅଛି। ତ ଇଏ ହେଉଛି ତୁମର 1 ନମ୍ବରଟା ଏଠି ଆମର ସରିଗଲା। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବରଟା ଦେଇଛି ଘନମୂଳ ନିର୍ଣ୍ଣୟ କର। କାହାର? 8 ବାଇ 125। ସେମ୍ ହିଁ ଘନମୂଳ ବି ନିର୍ଣ୍ଣୟ କରୁଥିଲେ ଆମେ ସଂଖ୍ୟା ଗୁଡ଼ିକରେ। ଏବେ କ'ଣ କରିବା? ଆମେ ପରିମେୟ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା। କେମିତି ଲେଖିବାକୁ? କ୍ୟୁ ରୁଟ୍ ଓଭର ଅଫ୍ 8 ବିଭକ୍ତ 125 is equal to, ଦେଖ 8କୁ କାହାକୁ ଗୁଣିଲେ, କାହାକୁ ତିନି ଥର ଗୁଣିଲେ 8? ଆମେ ଜାଣିଛେ 2ର କ୍ୟୁ 8। ତ ଏଠି ଲେଖିଦେବା କ୍ୟୁ ରୁଟ୍ ଓଭର ଅଫ୍, ମାନେ ଆମେ କ'ଣ କରୁଛେ? ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା କ'ଣ କରୁଛେ? ତାର ମୌଳିକ ଗୁଣନୀୟକ ବାହାର କରୁଛେ ବା ଉତ୍ପାଦୀକରଣ କରୁଛେ ନାଇଁ କି? ତ ଆକୁ ଆମେ କ'ଣ କରିବା? 2ର କ୍ୟୁ ଇଏ ନା ନାଇଁ? 2ର କ୍ୟୁ, 2କୁ ତିନି ଥର ଗୁଣିଲେ 8 ବାଇ 125 ମାନେ 5କୁ ତିନି ଥର ଗୁଣିଲେ 125 ନାଇଁ କି? ତ ଇଏ କ'ଣ ଆସିଲା? କ୍ୟୁ ରୁଟ୍ ଓଭର ଅଫ୍ 2 ବିଭକ୍ତ 5ର ହୋଲ୍ କ୍ୟୁ ନାଇଁ କି? ଆକୁ ଆମେ କେମିତି ଲେଖିପାରିବା? ଏମିତି କହିଥିଲି ତମକୁ ଆଗରୁ ନା, 2 ବିଭକ୍ତ 5ର ହୋଲ୍ କ୍ୟୁ, ଏ ଯେଉଁ କ୍ୟୁ ରୁଟ୍ ଓଭର ଯଦି ଉଠିଯିବ ତେବେ କ'ଣ ଗୁଣ ନେଇକି 1/3 ନାଇଁ କି? ଏଥର 3କୁ 3 କଟିଲା, ତ is equal to କେତେ ଆସିଲା? 2 ବିଭକ୍ତ 5 ଖାଲି ଆମର ଉତ୍ତର। ଠିକ୍ ଅଛି। ଠିକ୍ ସେହିପରି ବିଟ୍ ନମ୍ବର 2ଟା କ'ଣ ଦେଇଛି? କେତେ ନମ୍ବର କେତେ ଦେଇଛି? ମାଇନସ୍ 64 କ୍ୟୁ ରୁଟ୍ ଓଭର ଅଫ୍ ଲେଖିଦେବା ମାଇନସ୍ 64 ବିଭକ୍ତ 1331। ଠିକ୍ ଅଛି। 64ଟା କାହାର କ୍ୟୁ? 4ର କ୍ୟୁ ନାଇଁ କି? ତ ମାଇନସ୍ 4ର କ୍ୟୁ ବିଭକ୍ତ 1331 କାହାର କ୍ୟୁ? 11ର ହୋଲ୍ କ୍ୟୁ ନାଇଁ କି? ତ କ୍ୟୁ ରୁଟ୍ ଓଭର ଅଫ୍ ହେଲା ଲେଖିଦେଲେ। ଏବେ ଆମେ ଆକୁ କେମିତି ଲେଖିବା ନା କ୍ୟୁ ରୁଟ୍ ଓଭର ଅଫ୍ ମାଇନସ୍ 4 ବିଭକ୍ତ 11ର ଠିକ୍ ଅଛି, ଏମିତି ଲେଖିଦେଲେ, ହୋଲ୍ କ୍ୟୁ ଲେଖିଦେଲେ। ଆମେ ଜାଣିଛେ କ୍ୟୁ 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 କଟିଗଲେ ଖାଲି -4 ବିଭକ୍ତ 11 ହେବ। ଏମିତି କରିବା ନାଇଁ କି? ଏମିତି ନ କରିକି ଡାଇରେକ୍ଟ ବି ଆମେ ଲେଖିପାରିବା, କାରଣ ଆମେ ଜାଣିଛେ ନାଇଁ କି? ସୂତ୍ର ହିସାବରେ ଏଇଟା କଟିଯିବ, ଆସିଲା ଆମର -4 ବିଭକ୍ତ 11 ହେଉଛି ଉତ୍ତର। ଠିକ୍ ସେହିପରି ନେକ୍ସଟଟା ଦେଇଛି କ'ଣ ନା କ୍ୟୁ ରୁଟ୍ ଓଭର ଅଫ୍ କାହାର କରିବା ନା -27 ବିଭକ୍ତ 4096 is equal to ଲେଖିବା ଏମିତି କ୍ୟୁ ରୁଟ୍ ଓଭର ଅଫ୍ 27ଟା କାହାର? 3ର କ୍ୟୁ ନାଇଁ କି? ତ -3 ଅଛି, ତ -3ର ହୋଲ୍ କ୍ୟୁ ଡିଭାଇଡ଼ ବାଇ 4096ଟା କାହାର କ୍ୟୁ ଜାଣିଛ? 16ର କ୍ୟୁ। ଠିକ୍ ଅଛି, 16କୁ ଆମେ ଯଦି 3 ଥର ଗୁଣିବା ତ ଆସିବ ଆମର 4096। ଠିକ୍ ଅଛି, ତ ଏମିତି ଲେଖିବା କ୍ୟୁ ରୁଟ୍ ଓଭର ଅଫ୍ -3 ବିଭକ୍ତ 16ର whole cube is equal to ଆସିବ -3 ବିଭକ୍ତ 16 ହେଉଛି ତାର ଘନମୂଳ ହେଲା। ନେକ୍ସଟ 4 ବିଟା ଦେଇଛି 2197 ବାଇ 9261ର ଘନମୂଳ ନିର୍ଣ୍ଣୟ କର, ନାଇଁ କି? ତା କ'ଣ କରିବା? କ୍ୟୁ ରୁଟ୍ ଓଭର 2197 ଆମେ କେତେ ଥର କଲେଣି ପିଲାମାନେ? କାହାର ଏଇଟା କହିଲ? 13ର କ୍ୟୁ, ବୁଝିଲା? ଆଉ 9261 ହେଉଛି ଆମର 21ର କ୍ୟୁ। ବାରମ୍ବାର କରିଲେ ଆମର କ'ଣ ହୁଏ ନା ଘନମୂଳ ଯାକ ସବୁ ଆମର ମନ ରହିଯାଏ। ଠିକ୍ ଅଛି, ତ 13 ବିଭକ୍ତ 21ର ହୋଲ୍ କ୍ୟୁ ଆସିଲା, କ୍ୟୁ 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 କଟିଲା, ଉତ୍ତର ଆସିଲା ଆମର 13 ବିଭକ୍ତ 21, ବୁଝିଲା? ନେକ୍ସଟଟା ଦେଇଛି ଆମର କ୍ୟୁ ରୁଟ୍ ଓଭର ଅଫ୍ 0.001ର ଘନମୂଳ ନିର୍ଣ୍ଣୟ କର, ନାଇଁ କି? ତ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନୋଟି ଅଛି, ନାଇଁ କି? ତ ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା। 1 ବିଭକ୍ତ ଦଶମିକ ପରେ ତିନିଟା ଶୂନ, ତ 1 ବାଇ ତିନିଟା ଶୂନ ହେଲା, ନାଇଁ କି? ତ କ୍ୟୁ ରୁଟ୍ ଓଭର ଅଫ୍ 1ର କ୍ୟୁ ବିଭକ୍ତ, ଏଇଟା କାହାର କ୍ୟୁ ହେବ? 10ର କ୍ୟୁ ହେବ। 1000 ମାନେ କ'ଣ? 10କୁ ଯଦି ଆମେ ତିନି ଥର ଗୁଣିବା ତ 1000 ଆସୁଛି ନା ନାଇଁ? 1କୁ ତିନି ଥର ଗୁଣିଲେ 1। ତ ଆମେ କ'ଣ ଲେଖିଲେ ଏଠି? କ୍ୟୁ ରୁଟ୍ ଓଭର ଅଫ୍ 1 ବିଭକ୍ତ 10ର whole cube is equal to କେତେ? କ୍ୟୁକୁ କ୍ୟୁ କଟିଲା, is equal to ଆସିଲା 1 ବିଭକ୍ତ 10। 1 ବିଭକ୍ତ 10 ମାନେ କ'ଣ? ତଳେ ଗୋଟେ ଶୂନ ଅଛି, ମାନେ ତା ଅର୍ଥ ଦଶମିକ ପରେ ଗୋଟେ ଶୂନ ରହିବ, ନାଇଁ କି? Is equal to 0.1। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ଚାଲ ପିଲାମାନେ। ତାପରେ ଏଠି ଦେଇଛି 0.008 is equal to cube root over of କ'ଣ ହେବ? ଦଶମିକ ଉପରେ କେତେଟା ସଂଖ୍ୟା ଅଛି? 1, 2, 3, ତିନିଟା ସଂଖ୍ୟା ଅଛି। ତ 8 ବିଭକ୍ତ 1ରେ ତିନିଟା ଶୂନ, ନାଇଁ କି? Is equal to cube root over of 8 କାହାର? 2ର କ୍ୟୁ, ନାଇଁ କି? ବାଇ 1000 ଆମର 10ର କ୍ୟୁ, ନାଇଁ କି? Is equal to cube root over of 2 ବିଭକ୍ତ 10ର whole cube is equal to କ'ଣ ଆସିଲା? 2 ବିଭକ୍ତ 10 ଆସିଲା। Is equal to 2 ବିଭକ୍ତ 10 ମାନେ କ'ଣ? ଦଶ ଗୋଟେ ସଂଖ୍ୟା, ଗୋଟେ ଶୂନ ଅଛି, ମାନେ ଦଶମିକ ପରେ ଗୋଟେ ସଂଖ୍ୟା, ତ 10.2 ଆସିଲା ଆମର ଉତ୍ତର। ନେକ୍ସଟ ଦେଖିବା କ'ଣ ଦେଇଛି ନା 1.728ର ଘନମୂଳ ନିର୍ଣ୍ଣୟ କରିବା। 1728 କାହାର? 12ର, ନାଇଁ କି? ଜଣା ଆମକୁ, ତ 1.2 ଆସିବ ଏଇଟା। ଦେଖ, କରିବା ହେଲେ ବି କେତେ ଅଛି? ଦଶମିକ ପରେ ତିନିଟା ସଂଖ୍ୟା, ତ 1728 ବିଭକ୍ତ 1ରେ ତିନିଟା ଶୂନ, ତାର କ୍ୟୁ ରୁଟ୍ ଓଭର ଅଫ୍, ନାଇଁ କି? 1728 ମାନେ କେତେ? 12ର କ୍ୟୁ, ଆଉ 1000ର ମାନେ 10ର କ୍ୟୁ। ତ କ୍ୟୁ ରୁଟ୍ ଓଭର ଅଫ୍ ଏତିକି ଆସିଲା, is equal to କେତେ? କ୍ୟୁ ରୁଟ୍ ଓଭର ଅଫ୍ 12 ବିଭକ୍ତ 10ର ହୋଲ୍ କ୍ୟୁ ଲେଖିଲେ, କ୍ୟୁ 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 କଟିଗଲା, ଆସିଲା କ'ଣ? 12 ବିଭକ୍ତ 10, ଗୋଟେ ଶୂନ ଅଛି, ତ କ'ଣ ହେବ? 1.2, ଦଶମିକ ପରେ ଗୋଟେ ସଂଖ୍ୟା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି 0.000125। ଦେଖ, ଦଶମିକ ପରେ କେତେଟା ସଂଖ୍ୟା? 1, 2, 3, 4, 5, 6, 6ଟା, ମାନେ ଏଇଟା କେତେ ଆସିବ? କ୍ୟୁ ରୁଟ୍ ଓଭର ଅଫ୍ ଦେଖ 125 ବିଭକ୍ତ 1ରେ 6ଟା ଶୂନ, 1, 2, 3, 4, 5, 6, ନାଇଁ କି? ତ ଆମେ କେମିତି ଲେଖିବା ଏଇଟା? କ୍ୟୁ ରୁଟ୍ ଓଭର ଅଫ୍ ଦେଖ 125 ମାନେ କାହାର କ୍ୟୁ? 5ର କ୍ୟୁ, ଆଉ 1ରେ 6ଟା ଶୂନ ମାନେ କାହାର କ୍ୟୁ? 1 100ରେ, ବୁଝିଲା? 100ର କ୍ୟୁ, ନାଇଁ କି? 100କୁ ଯଦି ଆମେ ତିନି ଥର ଗୁଣିଲେ ଆମର କେତେ ଆସିବ? 1ରେ 6ଟା ଶୂନ ଆସିବ ନା ନାଇଁ? ଠିକ୍ ଅଛି, ତ ଆସିଲା ଆମର କ'ଣ? 5 ବିଭକ୍ତ, ଏମିତି ଲେଖିବା, 5 କ୍ୟୁ ରୁଟ୍ 5 ବିଭକ୍ତ 100ର ହୋଲ୍ କ୍ୟୁ, କ୍ୟୁକୁ କ୍ୟୁ କଟିଲା, ତ ଆସିଲା ଆମର 5 ବିଭକ୍ତ 100। ଦୁଇଟା ଶୂନ ଆସିଲା। ଦୁଇଟା ଶୂନ ଆସିଲା ମାନେ କ'ଣ? 0.05 ଆସିବ। ଦଶମିକ ପରେ ଦୁଇଟା ସଂଖ୍ୟା ରହିବ ନା ନାଇଁ? ତ ହେଇଗଲା, ଇଏ ହେଉଛି ଆମର ଉତ୍ତର। 2 ନମ୍ବର ସରିଲା। 3 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ ବୋଲି ସେ ପଚାରିଛି। ଠିକ୍ ଅଛି। ତ 27 ବାଇ 64, ଏହିପରି ଗଣିତ ଆମେ ଆଗରୁ ବି କରିଥିଲେ ନାଇଁ କି? ଏଇଟା ଏବେ ଆମେ ପରିମେୟ ସଂଖ୍ୟାରେ କରୁଛେ। 27 ବାଇ 64, 27ଟା କାହାର କ୍ୟୁ ଆମର? 3ର କ୍ୟୁ ଡିଭାଇଡେଡ୍ ବାଇ 64ଟା କାହାର କ୍ୟୁ? 4ର କ୍ୟୁ ନାଇଁ କି? ତ ଆଙ୍କେ ଦୁଇ ଜଣ ମିଶିକି କ'ଣ ହେଲେ? 3 ବିଭକ୍ତ 4ର ହୋଲ୍ କ୍ୟୁ। ତ ଇଏ ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇଗଲା। ଯଦି ଏଇଟା ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଲା, ତେବେ ଆମର ଏହା ଏକ ପରିମେୟ ସଂଖ୍ୟାର ଘନ ନାଇଁ କି? ତ ଲେଖିଦେବ, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ଠିକ ଅଛି। ନେକ୍ସଟଟା ଦେଇଛି କ'ଣ କେତେ ନା 125 ବିଭକ୍ତ 128। ବୁଝିଲା? 125ଟା ଆମର କାହାର କ୍ୟୁ? 5ର କ୍ୟୁ ବିଭକ୍ତ 128। 128ଟା କାହାର କ୍ୟୁ ଆସୁଛି? ଆମେ ଉତ୍ପାଦୀକରଣ କରିପାରିବା ନାଇଁ କି? ନ ତମେ ଯଦି ଜାଣିନ ମାନେ ବାହାର କରିବ, ନହେଲେ ଲେଖିପାରିବ। ଠିକ୍ ଅଛି। ମୁଁ ଏଠି ଜାଣିଛି, ମୁଁ ଲେଖିଦେଇଥାନ୍ତି, କିନ୍ତୁ ତୁମକୁ ଟିକେ ଜଣାଇବା ପାଇଁ ମୁଁ କରୁଛି ଏଠି। 128 ଦେଖ କେତେ ହେଉଛି। 2ରେ ଯିବ, 2 ଶଖ 12, 2 ଚଉ 8। ଆଉ ଥରେ 2ରେ ଯିବ, 2 ତିରି 6, 2 ଦୁଗୁଣେ 4। ଆଉ ଥରେ 2ରେ ଯିବ, 2 16। ଆଉ ଥରେ 2ରେ ଯିବ, 2 8। ଆଉ ଥରେ 2ରେ ଯିବ, 2 4। ଆଉ ଥରେ 2ରେ ଯିବ, 2 2। ତ କେତେଟା 2 ଆସିଲା ଦେଖ, 1, 2, 3, 4, 5, 6, 7ଟା 2 ଆସିଲା। ଠିକ୍ ଅଛି। 7ଟା 2କୁ ଆମେ କେମିତି ଲେଖିବା? 2 ଗୁଣନ 2 ଗୁଣନ 2, ଆଉ ଥରେ 2 ଗୁଣନ 2 ଗୁଣନ 2 ଗୁଣନ 2। ତ ଆକୁ ଆମେ କେମିତି ଲେଖିବା? 5ର କ୍ୟୁ ଡିଭାଇଡେଡ଼ ବାଇ ତଳେ ଆସିଲା 2 Q into 2 Q into 2, ନାଇଁ କି? ତ ଗୋଟେ 2 ବଳି ଯାଉଛି। ତ ଇଏ ଘନ ରୂପରେ ପ୍ରକାଶିତ ହେଇପାରୁନି, ମାନେ ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇପାରୁନି। ତ ଇଏ ଗୋଟେ ଘନ ସଂଖ୍ୟା ନୁହଁ। ଠିକ୍ ଅଛି। ତ ଲେଖିଦେବ, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଠିକ୍ ଅଛି। ସେମିତି ନେକ୍ସଟଟା କ'ଣ ଦେଇଛି ନା -216 ବିଭକ୍ତ 729। ଇଏ କାହାର ପଚାରିଛି ନାଇଁ କି? -216, 216 ତ ଆମେ ଜାଣିଛେ 6ର କ୍ୟୁ ନାଇଁ କି? -6 ଗୁଣନ -6 ଗୁଣନ -6। ଆଉ 729 ଆମେ ଜାଣିଛେ 9ର କ୍ୟୁ, 9 ଗୁଣନ 9 ଗୁଣନ 9 ନାଇଁ କି? ତ -6ର ହୋଲ୍ କ୍ୟୁ ଡିଭାଇଡେଡ଼ ବାଇ 9ର whole cube is equal to କେତେ ଆସିଲା? Is equal to -6 ବିଭକ୍ତ 9ର ହୋଲ୍ କ୍ୟୁ। ଇଏ ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇଗଲା। ତ ଆମେ ଲେଖିଦେବା, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ଠିକ୍ ଅଛି। ନେକ୍ସଟଟା କ'ଣ ଦେଇଛି ନା -250 ବିଭକ୍ତ 686, 686। ଠିକ୍ ଅଛି। ତ ଇଏ କାହାର? -250କୁ ବି ସେମିତି ତୁମେ ବାହାର କରିବ ଯଦି, ତେବେ ପିଲାମାନେ ଆସିବ 5 ଗୁଣନ 5 ଗୁଣନ 5 ଗୁଣନ 2। ଠିକ୍ ଅଛି। ମାଇନସ୍ ଅଛି ତ ମାଇନସ୍ରେ ମାଇନସ୍ଟା କମନ୍ କାଢ଼ିଦେବା, ବୁଝିଲା? ବିଭକ୍ତ ଇଏ ସେମିତି 686ରେ ଯଦି କରିବ ତ ଆସିବ 7 ଗୁଣନ 7 ଗୁଣନ 7 ଗୁଣନ 2। ୟାର ଯଦି ତୁମେ ଏମିତି ଉତ୍ପାଦକ ବାହାର କରିବ, ଯେମିତି ମୁଁ ଏବେ 128ର ବାହାର କଲି ନା, ସେମିତି ତୁମେ ଏଇଟା 250 ଆଉ 686ର ବାହାର କରିବ ଯଦି ଏଇଟା ଆସିବ। ଏଇଟା ମୋ ପାଟିରେ ପାଟିରେ ଅଛି, ମୁଁ ସେଟା କରିଦେଲି, ବୁଝିଲା? ଏଇଟା ଦେଖ, ଏଇଟା -5ର କ୍ୟୁ ଇଣ୍ଟୁ 2 ହେବ। ଏଇଟା କେତେ? 7ର କ୍ୟୁ ଇଣ୍ଟୁ 2 ହେବ ଏଇଟା। ତ ଦେଖ, 2କୁ 2 କଟିଗଲା ନାଇଁ କି? କଟିଗଲେ କେତେ ଆସିଲା? -5 ବିଭକ୍ତ -5ର କ୍ୟୁ ବିଭକ୍ତ 7ର କ୍ୟୁ ଆସିଲା। Is equal to କ'ଣ ହେବ? -5 ବିଭକ୍ତ 7ର ଇଏ ଆସିଲା ହୋଲ୍ କ୍ୟୁ। ତ ଇଏ ଗୋଟେ ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇଗଲା ନାଇଁ କି? ସେଥିପାଇଁ ଏଇଠି ଆମେ ଲେଖିବା, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ଠିକ୍ ଅଛି ପିଲାମାନେ, ଏଇଟା ତମେ ଉତ୍ପାଦୀକରଣ କରିକି କରିବ, କିଛି ନାହିଁ, ବହୁତ ସହଜ। ଠିକ୍ ଅଛି। ନେକ୍ସଟ ଦେଇଛି 0.8। 0.8 ବୋଲେ କ'ଣ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ମାନେ 8 ବିଭକ୍ତ 10 ହେଲା ଏଇଟା ନାଇଁ କି? କାହାର କ୍ୟୁ 8ଟା? 2ର କ୍ୟୁ ନାଇଁ କି? ବିଭକ୍ତ ଆଉ 10ଟାର ହେଉଛି 10ର ଉତ୍ପାଦ କ'ଣ? 5 ଦୁଗୁଣେ 10 ନାଇଁ କି? 5 ଯଦି 2ରେ କଲେ ବି 2 ପଞ୍ଚା 10 ନାଇଁ କି? 5 ଗୁଣନ 2 ଆସିଲା। ତ ଇଏ କ'ଣ ହେବ ନା 2ର କ୍ୟୁ ବିଭକ୍ତ 5ର କ୍ୟୁ ଆସିଲେ ଇଏ କ'ଣ ହଉ, ଇଏ ତ ଆକୁ ତ ଆମେ କିଛି ଆଉ କ୍ୟୁ ରୂପରେ ପ୍ରକାଶିତ କରିପାରୁନେ, ଠିକ୍ ଏମିତି ହିଁ ରହିଲା ଇଏ ନା ନାଇଁ? ତ ଏଇଟା ଗୋଟେ ପରିମେୟ ସଂଖ୍ୟାର ଘନ ନୁହଁ ନାଇଁ କି? ତ ଲେଖିଦେବା, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଠିକ୍ ଅଛି। ନେକ୍ସଟ ଦେଇଛି 0.125। ତ ଆସିଲା କ'ଣ? 125 ବିଭକ୍ତ ଦଶମିକ ପରେ ତିନିଟା ସଂଖ୍ୟା ମାନେ ତିନିଟା ଶୂନ ନାଇଁ କି? ତ ଆମେ ଜାଣିଛେ 125ଟା କାହାର କ୍ୟୁ ନା 5ର କ୍ୟୁ, ଆଉ 10 ହଜାରଟା କାହାର କ୍ୟୁ? 10ର କ୍ୟୁ ନାଇଁ କି? ତ ଆସିଲା ଆମର 5 ବିଭକ୍ତ 10ର ହୋଲ୍ କ୍ୟୁ। ଇଏ ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇପାରିଲା। ତ ଇଏ ଏକ ଗୋଟେ ଘନ ସଂଖ୍ୟା ନାଇଁ କି? ଆକୁ ଆମେ ଏମିତି ବି କରିପାରିବା, 5 1 5, 5 ଦୁଗୁଣେ 10 ଆସିଲା 1 ବିଭକ୍ତ 2ର ହୋଲ୍ କ୍ୟୁ। ଠିକ୍ ଅଛି, ଏମିତି ବି ଲେଖିପାରିବା, ସେମିତି ବି ଲେଖିପାରିବ, କିଛି ବି ଅସୁବିଧା ନାହିଁ। ଇଏ କ୍ୟୁ ରୂପରେ ତ ପ୍ରକାଶିତ ହେଲା, ବାସ୍ ସେତିକି ହିଁ ଆମକୁ ଦରକାର। ତ ଲେଖିଦେବ, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ପିଲାମାନେ, ଲାଷ୍ଟ ବିଟ୍ଟା ଦେଇଛି 0.1331। ଠିକ୍ ଅଛି। ତ ଏ କ'ଣ ହେଇଛି? 1331 ଡିଭାଇଡେଡ୍ ବାଇ 1ରେ 1 2 3 4, ଚାରିଟା ସଂଖ୍ୟା ଅଛି ଦଶମିକ ପରେ, ତ 1ରେ ଆମର ଚାରୋଟି ଶୂନ ରହିବ। ଠିକ୍ ଅଛି। ତ ଆମର 1331ଟା କାହାର କ୍ୟୁ ନା 11ର କ୍ୟୁ ନାଇଁ କି? ଆମେ ଜାଣିଛେ 11ର କ୍ୟୁ। ଠିକ୍ ଅଛି, ଡିଭାଇଡେଡ୍ ବାଇ ଇଏ ଦେଖ, ଇଏ ଆମର ହଜାର, ଯଦି 1000 ହେଇଥାନ୍ତା ତ କ'ଣ 10ର କ୍ୟୁ ଇଣ୍ଟୁ ଆଉ ଗୋଟିଏ 10 ନାଇଁ କି? ଏକ୍ସଟ୍ରା ଗୋଟେ 10 ହେଉଛି ନାଇଁ ନାଇଁ? ତ ଏମିତି ଆସିଲା 11ର କ୍ୟୁ 10ର କ୍ୟୁ ଇଣ୍ଟୁ 10। ତ ଇଏ ଆମର ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଲାନି ନାଇଁ କି? ତ ଲେଖିଦେବା ଆମେ, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ବୁଝିଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚୟ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଠିକ୍ ଅଛି, ଘନ ନୁହଁ। ଧନ୍ୟବାଦ।